ସିଆଇଏସ୍ଏଫ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣେ ଲୁନା ଚାଳକଙ୍କୁ ଧକ୍କା ଦେଇ ତାଙ୍କ ଗୋଡ଼ରେ ଗାଡ଼ି ଚଢ଼ାଇଦେଲା ହାଇୱା ଚାଳକ। ଘଟଣାସ୍ଥଳରେ ଲୁନା ଚାଳକ ଗୁରୁତର ଆହତ ହୋଇଛନ୍ତି। ଲୁନା ଚାଳକ ହେଲେ ଭଦ୍ରକ ଗଣିଜଙ୍କ ଅଞ୍ଚଳର ପ୍ରଦୀପ ମୁଣ୍ଡା, ବୟସ 31 ବର୍ଷ। ସେ ମୁଣ୍ଡଳି ନିକଟରେ ଏକ ଇଟା କାରଖାନାରେ ଶ୍ରମିକ ଭାବେ କାର୍ଯ୍ୟ କରନ୍ତି। ଦୁର୍ଘଟଣା ଖବର ପାଇ ବାରଙ୍ଗ ଥାନା ପୁଲିସ ପହଞ୍ଚି ହାଇୱା ଓ ଲୁନା ଗାଡ଼ି ଜବତ କରିବା ସହ ଗୁରୁତର ରାମଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଇଛନ୍ତି। ଦୁର୍ଘଟଣା ଘଟାଇଥିବା ହାଇୱା ଚାଳକଙ୍କୁ ମଧ୍ୟ ପୁଲିସ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ଆଜି ଅପରାହ୍ନ 1:30 ସମୟରେ ରାମ ନିଜ ଲୁନା ଗାଡ଼ି ଯୋଗେ ଗୋବିନ୍ଦପୁର ପଟୁ ଗୋଡ଼ିସାହି ଅଭିମୁଖେ ଆସୁଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ହାଇୱାଟି ତାଙ୍କୁ ଧକ୍କା ଦେଇଥିଲା। ହାଇୱାଟି ରାମଙ୍କ ଗୋଡ଼ରେ ଚଢ଼ି ଯାଇଥିଲା। ଫଳରେ ରାମ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକମାନେ ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି ବାରଙ୍ଗ ଥାନାକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଗୁରୁତର ଯୁବକଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଇଥିବା ବେଳେ ଉଭୟ ଗାଡ଼ି ଜବତ କରି ହାଇୱା ଚାଳକଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି।
ବସନ୍ତ ରାଉତ।
ଆପଣ
1:20ରେ 15ରେ ଆକ୍ସିଡେଣ୍ଟ ହେଲା। ଆମେ ସେଠି ଗ୍ୟାରେଜ, ମୋ ପୁଅ ଗଲା ଖାଇବାକୁ। ମୁଁ ସେ ଗ୍ୟାରେଜ ତା ମୁଁ ମୋ ପୁଅ ଗ୍ୟାରେଜ ଦେଇଛି, ମୁଁ ଆସିଲି ତା ବାପା ମାନେ ଗ୍ୟାରେଜ ଦେଖିବାକୁ। ଆଉ ସିଏ ଦେଖିଲା ଆସକୁ କ'ଣ, ମୁଁ କହିଲି କ'ଣ ଗୋଟେ ସାଉଣ୍ଡ ହେଲା। ଦେଖିଲା ଆସକୁ ମାନେ ସେ ପିଲା ଲୋକଟା ମରିଗଲା, ପଡ଼ିଗଲାଣି, ଆଉ ହାଇୱା ଡ୍ରାଇଭର ବାହାରିନି। ହଁ, ଡ୍ରାଇଭର ମୁଁ କ'ଣ କହିଛି ନା, ଆମ ପୁଅ ପ୍ରକାଶ ମୋ ଭାଇ, ସିଏ ମୋ ଗୋଟେ ପୁଅ ଅଛି ଏଠି। ମୁଁ ପୁଅକୁ ଡାକିଲି, ମୁଁ କହିଲି, ପୁଅ, ଗୋଟେ ଲୋକ ମରିଗଲା, ଧୌଡ଼ି ଆଇଲୁ। ସେଠୁ ସିଏ ମୋ ପୁଅ ଦୌଡ଼ିଗଲା। ଦୌଡ଼ିଗଲାଠୁ ସେଠୁ ସମସ୍ତେ ଯାଇକି ଲୋକ ଗଣିଲେ ଆଉ।
ଭୁଲ କାହାର ତଥାପି?
କିନ୍ତୁ ଇଏ ଡ୍ରାଇଭରର ଭୁଲ। ଡ୍ରାଇଭରର।
ଆଚ୍ଛା, ଏ ରାସ୍ତାରେ ଗୋଟେ ହମ୍ପସ ବି ନାହିଁ।
ହମ୍ପସ ବି ଗୋଟାଏ ବି ହମ୍ପସ ନାହିଁ। ହମ୍ପସ ଯାଥିଲା ଆମ ଏଇ ଯୋଉ ଅନିଶା ଆଇଲା, ସିଏ ବସ ଗଲା ଆଉ।
କ'ଣ?
ହାଇୱେ କୋଉ ରେଟ୍ରେ ଯାଉଛି ମାନେ ସାର୍, କିଛି କହିବା କଥା ନୁହେଁ।
ବାରଙ୍ଗରୁ ଉମାଶଙ୍କର ଭଞ୍ଜଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।